5T ଯୋଜନାରେ ସ୍କୁଲକୁ ରୂପାନ୍ତରକରଣ କରାଯାଇ ସ୍ମାର୍ଟ ସ୍କୁଲ କରାଗଲା। ପିଲାଙ୍କୁ ଉନ୍ନତ ପ୍ରଣାଳୀରେ ଶିକ୍ଷା ଦେବା ପାଇଁ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଆଧୁନିକ ଲାବୋରେଟୋରୀ, ଇ ଲାଇବ୍ରେରୀ ଆଦି ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବେ ଶିକ୍ଷକ ନାହାନ୍ତି। ଫଳରେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍ମାର୍ଟ ହାଇସ୍କୁଲ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖୋଳି ପଞ୍ଚାୟତ ଅନ୍ତର୍ଗତ ତାଳସାକର ଗାଁରେ। ତାଳସାକର ଗାଁର ମହାମାୟୀ ଉଚ୍ଚ ବିଦ୍ୟାଳୟରେ ଦୁଇଟି ଶ୍ରେଣୀ ରହିଥିବା ବେଳେ ନବମରେ 73 ଜଣ ଏବଂ ଦଶମରେ 72 ଜଣ, ଏହିପରି ମୋଟ 145 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷକ ଜଣକ ଏକୁଟିଆ ହେତୁ ଦୁଇଟି ଯାକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ କକ୍ଷରେ ବସାଇ ନିଜର ବିଜ୍ଞାନ ବିଷୟଟିକୁ ହିଁ ପଢ଼ାଉଛନ୍ତି। ଅନ୍ୟ ବିଷୟରେ ପଢ଼ାଯାଉନଥିବାରୁ ସ୍କୁଲକୁ ଆସି ବିରକ୍ତ ହୋଇ ଫେରୁଛନ୍ତି। ଏପଟେ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହିଲେ, ସେପଟେ ଶ୍ରେଣୀକକ୍ଷରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସରକାରଙ୍କର ଏହି ସ୍ମାର୍ଟ ସ୍କୁଲ ଗୁଣାତ୍ମକ ଶିକ୍ଷାଦାନ ତ ଦୂରର କଥା, ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷାଦାନ ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ଯାଇଥିବାରୁ ଛାତ୍ରଛାତ୍ରୀ ହତାଶ ହୋଇପଡ଼ିଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶିକ୍ଷା ଓ ଶିକ୍ଷକ ବିହୁନେ ଏହି ସ୍ମାର୍ଟ ସ୍କୁଲ ସାଧାରଣରେ ଉପହାସିତ ହେଉଛି। ତେବେ ବ୍ଲକରେ ଯେଉଁ ହାଇସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, ସେଠାକୁ ଅନ୍ତତଃ ଜଣେ ଶିକ୍ଷକଙ୍କୁ ଯଥାଶୀଘ୍ର ଯୋଗାଇବା ନିମନ୍ତେ ଉଦ୍ୟମ ଜାରି ରହିଥିବା ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିନ୍ମୟ ମହାପାତ୍ର ପ୍ରକାଶ କରିଛନ୍ତି। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଅଧୀନରେ ରହିଥିବା 27ଟି ସରକାରୀ ହାଇସ୍କୁଲ ମଧ୍ୟରୁ ଅଧିକାଂଶରେ ଶିକ୍ଷକ ମରୁଡ଼ି ଦେଖାଦେଇଥିବା ଜଣାପଡ଼ିଛି।
ଆମ ସ୍କୁଲ 5T ରୂପାନ୍ତରିତ ହେଇଛି। ଆମ ସ୍କୁଲରେ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଗୋଟିଏ ଅସୁବିଧା ହେଉଛି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆମକୁ ଶିକ୍ଷକ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ଏବେ ଜଣେ ଶିକ୍ଷକ ଅଛନ୍ତି, ଯାହାକି ଆମ ନବମ ଶ୍ରେଣୀ, ତାଙ୍କେ ନବମ ଶ୍ରେଣୀ ମ୍ୟାଥ୍ ପଢ଼ାଉଛନ୍ତି, ଆଉ ବାକି ତକ ଆମର କୌଣସି କ୍ଲାସ୍ ହେଉନାହିଁ।
ଆମର ଗୋଟିଏ ଶିକ୍ଷକ, ସେଇ ଶିକ୍ଷକ ହେଉଛନ୍ତି ପ୍ରଧାନ ଶିକ୍ଷକ। ଆମର ଆଉ କୌଣସି ସବଜେକ୍ଟରେ ହେଉନାହିଁ। ଆମର ପ୍ରଧାନ ଶିକ୍ଷକ ହିଁ ଗଣିତ ପଢ଼ାଉଛନ୍ତି, ଆଉ ସବୁ ସବଜେକ୍ଟରେ ଆମର ଲୋ ଅଛି।
ଆଚ୍ଛା, ତୁମ ମୁଣ୍ଡ ଉପରେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଖେଇ ଆସିଲାଣି, ତ କୋଉଭଳି ଭାବରେ ତମେ ଅନ୍ୟ ବିଷୟ ଯାକ ସବୁ ପଢୁଛ?
ଆମେ ଯାହା ବି କୌଣସି ବି ବୁଝିପାରୁନୁ କୌଣସି ସବୁ ସବଜେକ୍ଟ, ଆମର ମାତ୍ର ଗଣିତ ହିଁ ବୁଝିପାରୁଛୁ। ଆଉ ଶିକ୍ଷକ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ଶିକ୍ଷକ ଦିଅନ୍ତୁ।
ସାର୍, ଆମ ଗାଁ ସ୍କୁଲ ନାଁ ମହାମାୟୀ ହାଇସ୍କୁଲ। ଏଠି ସ୍ମାର୍ଟ ସ୍କୁଲ ମାଧ୍ୟମରେ ସ୍କୁଲ ଚାକଚକ୍ୟ ହେଇଛି, କିନ୍ତୁ ଚାକଚକ୍ୟ ହେଇଥିଲେ ମଧ୍ୟ 145 ଜଣ ଛାତ୍ର ଅଛନ୍ତି ଏଠି। 145 ଜଣ ଛାତ୍ରକୁ ଜଣେ ମାତ୍ର ଶିକ୍ଷକ, ସେ ହେଉଛନ୍ତି ଗଣିତ ଶିକ୍ଷକ। ଆଉ ଅନ୍ୟ ସବଜେକ୍ଟ ସବୁ ବନ୍ଦ ହେଇଗଲା। ଆ ଦ୍ୱାରା ଆଗାମୀ କାଳରେ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ଭାସୁଛି। କିନ୍ତୁ ଆମେ ସ୍କୁଲ ମାଧ୍ୟମରେ ଚାରି ଚାରି ଥର ଜିଲ୍ଲା ଶିକ୍ଷା ଅଧିକାରୀ ଅନ୍ୟମାନଙ୍କୁ ପତ୍ର ମାଧ୍ୟମରେ ପ୍ରେରଣ ହେଇଛି, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ ସୁଧାର ହେଇପାରିଲାନି। ଶେଷକୁ ଜଣେ ଜଣେ ଶିକ୍ଷକ ଅବସର ନେଲା ପରେ ଆଉ ଜଣେ ମାତ୍ର ରହିଲେ, ଯିଏ ଗଣିତ ଶିକ୍ଷକ, ସେ ହେଉଛି ଆମ ସ୍କୁଲର ପ୍ରଧାନ ଶିକ୍ଷକ। ହେଲେ ବର୍ତ୍ତମାନ ଆମର ଅଭିଯୋଗ ହେଉଛି, ଆମେ ଜିଲ୍ଲା ଶିକ୍ଷା ଅଧିକାରୀ, ଆମର ଜିଲ୍ଲାପାଳ ମହୋଦୟ ଆଉ ସ୍ଥାନୀୟ ବିଧାୟକଙ୍କୁ ପତ୍ର ମାଧ୍ୟମରେ ଗୁହାରି ଜଣାଉଛି, କାହିଁକି ଆମ ସ୍କୁଲର ଭବିଷ୍ୟତ ପାଇଁ ଆମେ ସେମାନଙ୍କୁ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ମଧ୍ୟ ସୁଧାରିନି। ଆଜି ଆମେ ଶେଷ ଦାବିପତ୍ର ଜଣାଉଛୁ। ଯଦି ଏ ଭିତରେ ଯଦି ନହେଲା, ଆମେ ଆଗାମୀ ଦିନରେ ଧାରଣା ନହେଲେ ତା'ର ବ୍ୟବସ୍ଥା ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ ଗ୍ରାମବାସୀ ମାଧ୍ୟମରେ।
ଅନ୍ୟ ସାର୍ମାନେ ତ ରିଟାୟାର୍ଡ଼ ହେଇଗଲେଣି ଗଲା ମାସ ପୂର୍ବରୁ, ବର୍ତ୍ତମାନ ଆଉ କେହି ନାହାନ୍ତି। ମୁଁ ମଧ୍ୟ ବିଇଓଙ୍କୁ, DO ସାର୍ଙ୍କୁ ଜଣେଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଦେଖୁଛୁ କାହାକୁ ଆଡ଼ଜଷ୍ଟ, ଯେହେତୁ ଆମର ଏଇଟା ଗୋଟେ ଏଡ଼େଡ଼ ଇନଷ୍ଟିଟ୍ୟୁସନ୍, ତେଣୁକରି ସେମାନେ ଗଭର୍ଣ୍ଣମେଣ୍ଟରୁ ଆମକୁ ଦେବାର ସୁବିଧା ନାହିଁ। ସେମାନେ କେଉଁ ଉପାୟରେ କ'ଣ କରିବେ ସେୟା ଚିନ୍ତା କରୁଛନ୍ତି, ଆଉ କରିବେ ବୋଲି ଆମକୁ ପଠେଇବେ ବୋଲି ଅତି ଶୀଘ୍ର କହୁଛନ୍ତି। ଆଉ ପିଲାମାନଙ୍କର ଅସୁବିଧା ହେଉଛି, ଗୋଟେ କ୍ଲାସ୍ ମୁଁ ଗଲା ପରେ ଆଉ ଗୋଟେ କ୍ଲାସ୍ ଖାଲି ପଡ଼ୁଛି। ସେ କ୍ଲାସ୍ରେ କିଛି ପଢ଼େଇକିରି ଟାସ୍କ ଦେଇକିରି ଏ କ୍ଲାସ୍କୁ ଆସୁଛି, ଏ କ୍ଲାସ୍ରେ କିଛି ଟାସ୍କ ଦେଇ ସେପଟୁ ଏପଟୁ ସେପଟୁ ଆଉ କରୁଛି। ଆଉ
କେତେ ପିଲା ଅଛନ୍ତି ସାର୍?
ପିଲା ନାଇନ୍ଥରେ ଅଛନ୍ତି 73, ଆଉ ଟେନ୍ଥରେ ଅଛନ୍ତି 72, ଟୋଟାଲ୍ 145 ଅଛନ୍ତି। ହଁ, ଲିଖିତ ମାଧ୍ୟମରେ ମୁଁ DO ସାର୍ଙ୍କୁ ଜଣେଇଛି, ବିଇଓ ସାର୍ଙ୍କୁ ବି ଦେଇଛି, ସେମାନେ ଦେବି ବୋଲି କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ଗାଁ ବିଦ୍ୟାଳୟ 1986 ମସିହାରେ ହେଇଥିଲା, ଏବେ 37 ବର୍ଷ ହେଲାଣି। ବିଦ୍ୟାଳୟ ଯେତିକି ଷ୍ଟାଫ୍ ଥିଲେ ଜଣେ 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 ହେଇ ହେଇ ସମସ୍ତେ ଅବସର ନେଇଗଲେଣି। ବର୍ତ୍ତମାନ ଜଣେ କେବଳ ଅଛନ୍ତି ପ୍ରଧାନ ଶିକ୍ଷକ, ସିଏ କେବଳ ଗଣିତ ପଢ଼ାଉଛନ୍ତି। 145 ପିଲା ଅଛନ୍ତି ସ୍କୁଲରେ।
ତାଙ୍କର ମଧ୍ୟ ଏଇ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ତାଙ୍କର ମଧ୍ୟ ଜୁଲାଇ 25, ଜୁଲାଇ 2025ରେ ସିଏ ମଧ୍ୟ ଅବସର ନେଇଯିବେ। ଏଥିପାଇଁ ତାପରେ ବିଦ୍ୟାଳୟରେ ଆଉ କେହି ଷ୍ଟାଫ୍ ମଧ୍ୟ ରହିବେନି। ସେଥିପାଇଁ ଆମେ ଗ୍ରାମବାସୀ ମିଶିକି ଏମିତି ଗୋଟେ ଅଭିଯୋଗ ଜଣାଇବୁ, ଗୁହାରି ଜଣାଇବୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆଉ ବିଇଓଙ୍କୁ, ଡିଓଙ୍କୁ ଆଉ ଆମର ବିଧାୟକଙ୍କୁ ଜଣାଇବୁ ଯେ ଯଥାଶୀଘ୍ର, ଯେତେ ଶୀଘ୍ର ହେବ ଆମ ସ୍କୁଲରେ ଆଣିକି ଟିଚର୍ ଆପଏଣ୍ଟମେଣ୍ଟ କରିବେ।
ପଢ଼ିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସନ୍ତି ପାଠ ପଢ଼ିବା ପାଇଁ। ସରକାର ମଧ୍ୟ ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବିଦ୍ୟାଳୟ ଗୁଡ଼ିକୁ ବିଭିନ୍ନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଉନ୍ନତମାନର ପାଠ ଏବଂ ବିଭିନ୍ନ ପ୍ରକାର ଶିକ୍ଷଣ ବ୍ୟବସ୍ଥା ଯୋଗାଇ ଦେଇଥାନ୍ତି। ବର୍ତ୍ତମାନ ସରକାର 5T ମାଧ୍ୟମରେ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରି ଯେ ପିଲାମାନଙ୍କର କେଉଁଭଳି ଭାବରେ ଶୈକ୍ଷଣିକ ଉପଲବ୍ଧି ହୋଇପାରିବ ଏବଂ ସେମାନେ ଭଲ ଭାବରେ ପାଠକୁ ଅଧ୍ୟୟନ କରିପାରିବେ, ତାକୁ ଦୃଷ୍ଟିରେ ରଖି 5Tରେ ରୂପାନ୍ତରିତ କରି ବିଭିନ୍ନ ପ୍ରକାର ଶିକ୍ଷଣୀୟ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। କିନ୍ତୁ ଏହି ଭିତରେ ଅନେକ ବିଦ୍ୟାଳୟ 5Tରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ଅନେକ ଗୁଡ଼ିଏ ଅବ୍ୟବସ୍ଥା ଘେରରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ୁଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତର ତାଳସାକର ଗ୍ରାମରେ। ଏହି ଗ୍ରାମରେ 1886 ମସିହାରୁ ମହାମାୟୀ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଛି। ବର୍ତ୍ତମାନ ଏଠି ନବମ ଦଶମ ଶ୍ରେଣୀରେ ପ୍ରାୟ 150 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଏଠି ଗ୍ରାମବାସୀମାନେ ଏବଂ କିଛି ଛାତ୍ରଛାତ୍ରୀ ଯାହାକି ଅଭିଯୋଗ କରୁଥିଲେ ଯେ ଏତେ ଗୁଡ଼ିଏ ପିଲାକୁ କେବଳ ଜଣେ ମାତ୍ର ଶିକ୍ଷକ ଏଠି ପାଠ ପଢ଼ାଉଛନ୍ତି, ଯିଏକି କେବଳ ପ୍ରଧାନ ଶିକ୍ଷକ। ସେ କେବଳ ଏଇ ଦୁଇଟି କ୍ଲାସ୍ର କେବଳ ମ୍ୟାଥ୍ ପଢ଼ାଉଛନ୍ତି। ଅନ୍ୟ ବିଷୟ ଗୁଡ଼ିକ ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ ପଢ଼ୁଥିବା ବେଳେ ସେମାନେ ସେ ବିଷୟକୁ ବୁଝିପାରୁନାହାନ୍ତି। ତ ସରକାର ଏଇଭଳି ଏଇ ଯେଉଁ ଅବ୍ୟବସ୍ଥାର ଦୃଶ୍ୟକୁ ଆଖି ଆଗରେ ରଖି ଯଦି ସେମାନେ ବା ଶିକ୍ଷକ ପୋଷ୍ଟିଂ କରନ୍ତେ କିମ୍ବା କୌଣସି ଉପାୟରେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରନ୍ତେ, ତାହେଲେ ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ତ ଏଥିପାଇଁ ଆଜି ଏହି ଗ୍ରାମର କମିଟିମାନେ ଏକ ମିଟିଂ ବା ବୈଠକ ବସାଇଥିଲେ। ସେଥି ମାଧ୍ୟମରେ ସେମାନେ ଆଲୋଚନା କରି ଜିଲ୍ଲାପାଳଙ୍କୁ ଏବଂ ଡିଓ, ବିଓ ଏବଂ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ମାଧ୍ୟମରେ ଜଣାଇଛନ୍ତି ଯେ ଆଗାମୀ ଦିନରେ ଏହି ବିଦ୍ୟାଳୟର ଯଦି ନୂତନ ଶିକ୍ଷକ ପୋଷ୍ଟିଂ ନ କରାଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।